Morning, welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ଚାପ୍ଟର 1 ଦ ପ୍ରାଇସଲେସ୍ ଗିଫ୍ଟ ପାଠଟି କରିବା, ପଢ଼ିବା ଓ ବୁଝିବା ପାର୍ଟ 1ଟି। ତାହେଲେ ଦେଖ, ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ ମାନେ କ'ଣ ପିଲାମାନେ? ନା ଅମୂଲ୍ୟ ହେଲା। ଗିଫ୍ଟ ମାନେ ଉପହାର। ଦ ପ୍ରାଇସଲେସ୍ ଗିଫ୍ଟ ମାନେ ହେଉଛି, ତା ମାନେ ହେଉଛି ଅମୂଲ୍ୟ ଉପହାର ହେଲା। ଏରେ ଦେଖ, ଲିଡିନ୍ ଦେଖ, ପଢ଼ି ପଢ଼ି ବୁଝିବା କ'ଣ ଅଛି। Do you like to offer some gift to somebody on his her birthday? ତୁମେ ଜଣକୁ ଉପହାର ଦେବାକୁ ପସନ୍ଦ କରିବ କି ତାର ଜନ୍ମଦିନରେ, ୱେଡିଂ ବିବାହ, ଅର୍ ସୋମ୍ ସ୍ପେସିଆଲ ଓକେଜନ୍, ଆଉ କୌଣସି ବିଶେଷ ଅବସରରେ ତୁମେ ଜଣକୁ ଉପହାର ଦେବାକୁ ପସନ୍ଦ କରିବ କି? ହେଲା, ପଚାରିଛି। ତାହେଲେ ପିଲାମାନେ, ଯଦି ତୁମେ ଯାଉଥିବ କୁଆଡ଼େ, କ'ଣ ନା କାହାର ବାହାଘର ୟା କିଛି କୌଣସି ବି ବିଶେଷ ଅବସର, ଜନ୍ମଦିନ, ଏସବୁରେ ତମେ ନିଶ୍ଚୟ ଉପହାର ନେଇକି ଯାଉଥିବ ହେଲା। ତ ପଚାରିଛି ତମକୁ ଭଲ ଲାଗେ କି ହେଲା। What sort of things would you like to give? ଯଦି ପସନ୍ଦ କରିବ ତାହେଲେ କେଉଁ ପ୍ରକାର ଜିନିଷ ଦେବା ପସନ୍ଦ କରିବ ହେଲା। ଯଦି ତମେ ଉପହାର ଦେବା ପସନ୍ଦ କରିବ ତାହେଲେ କେଉଁ ପ୍ରକାର ଜିନିଷ ଦେବା ପସନ୍ଦ କରିବ? Discuss about it with your classmates. ହେଲା, ତାହେଲେ ତୁମେ ତୁମର ସାଙ୍ଗସାଥୀଙ୍କ ସହ ଏହି ବିଷୟରେ ଆଲୋଚନା କର। କ୍ଲାସମେଟ୍ସ ମାନେ ସାଙ୍ଗସାଥୀ ହେଲା। ଏଇ ବିଷୟରେ ଆଲୋଚନା କର। Why does a small gift become so valuable? କାହିଁକି ଗୋଟିଏ ଛୋଟିଆ ଉପହାର ଏତେ ମୂଲ୍ୟବାନ ହୋଇଯାଏ? ହେଲା, କାହିଁକି ଗୋଟିଏ ଛୋଟିଆ ଉପହାର ଏତେ ମୂଲ୍ୟବାନ ହୋଇଯାଏ? What do you see when you enter a restaurant? ତୁମେ ଏକ ଭୋଜନାଳୟରେ ପଶିଗଲେ କ'ଣ ଦେଖ? ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ ହେଲା। ତମେ ଯଦି ଗୋଟେ ଭୋଜନାଳୟ ନିଶ୍ଚୟ ସମସ୍ତେ ଯାଇଥିବ, ତାହେଲେ ଭୋଜନାଳୟ ଗୋଟେରେ ପଶିଗଲେ ତମେ କ'ଣ ଦେଖ? Read this interesting story. ଚାଲ ଏହି ଆନନ୍ଦଦାୟକ ଗଳ୍ପଟି ପଢ଼ିବା। ଇଣ୍ଟରେଷ୍ଟିଂ ମାନେ ଆନନ୍ଦଦାୟକ, ଷ୍ଟୋରି ମାନେ ଗଳ୍ପ। ଦ ପ୍ରାଇସଲେସ୍ ଗିଫ୍ଟ, ଏଇ ଯେଉଁ ଦ ପ୍ରାଇସଲେସ୍ ଗିଫ୍ଟ, ଏଇ ଆନନ୍ଦଦାୟକ ଗଳ୍ପଟି ପଢ଼ିବା। Here priceless means something which has a high value. ଏଠାରେ ପ୍ରାଇସଲେସ୍ର ମାନେ ହେଉଛି କୌଣସି ଜିନିଷ ଯାହାର ମୂଲ୍ୟ ଅଧିକ। Because କାରଣ, it is rare. Rare ମାନେ ବିରଳ ହେଲା। Because it is rare ମାନେ କାରଣ ଏହା ହେଉଛି ବିରଳ। ରେୟାର ଅର୍ଥ ବିରଳ। Match your points of discussion with this description. ତୁମର ସେହି ଆଲୋଚନା ଗୁଡ଼ିକର ଦିଗକୁ ଏହି ବର୍ଣ୍ଣନା ସହିତ ମିଳାଅ ହେଲା। ଚାଲ ଦେଖିବା ପାର୍ଟ 1। ଏଇଟା ପଢ଼ି ପଢ଼ିକି ବୁଝିବା। ବି ଦ ଟେକ୍ସଟ ପାର୍ଟ 1ଟା ବୁଝିବା। I went to a vegetarian restaurant. ମୁଁ ଏକ ନିରାମିଷ ଭୋଜନାଳୟକୁ ଗଲି। ଏଠାରେ ଆଇ ମୁଁ ହେଉଛନ୍ତି ସେ ଲେଖକ ଯିଏ ହେଲା। It was lunch time. ଏହା ଥିଲା ମଧ୍ୟାହ୍ନ ଭୋଜନର ସମୟ। There were people eating and drinking. ସେଠାରେ ଲୋକମାନେ ଖିଆପିଆ କରୁଥିଲେ। The restaurant was very crowded. Crowded ମାନେ ଜନଗହଳି ହେଲା। କ'ଣ ନା ସେଇ ଭୋଜନାଳୟଟି ବହୁତ ଜନଗହଳି ଥିଲା। I saw that some of the chairs and tables had been pushed into a corner. ମୁଁ ଦେଖିଲି ଯେ କିଛି ଚୌକି ଆଉ ଟେବୁଲ ଗୋଟିଏ କୋଣରେ ପଡ଼ିଛି। କର୍ଣ୍ଣର ମାନେ କୋଣ ହେଲା, କୋଣରେ ପଡ଼ିଛି। I chose the corner table. ମୁଁ ସେଇ କୋଣର ଟେବୁଲଟିକୁ ବାଛିଲି। Seated myself and started skimming through the newspaper. ହେଲା, ତାପରେ କ'ଣ ନା ନିଜେ ନିଜେ ବସି ପଡ଼ିଲି। ସିଟେଡ୍ ମାଇସେଲ୍ଫ, ନିଜେ ନିଜେ ବସି ପଡ଼ିଲି, ଆଣ୍ଡ ଏବଂ, started skimming through the newspaper, ଖବରକାଗଜ ଉପରେ ଆଖି ବୁଲେଇବାକୁ ଆରମ୍ଭ କଲି। ସ୍କିମିଂ ମାନେ ଆଖି ବୁଲେଇବା ହେଲା। ଆଟ୍ that moment, ସେହି ସମୟରେ, I noticed a very young girl looking at me. ମୁଁ ଦେଖିଲି ଏକ ଛୋଟ ଝିଅ ମୋତେ ଚାହିଁଛି ହେଲା। Her eyes were large. ତାର ଆଖି ଗୁଡ଼ାକ ବଡ଼ ବଡ଼ ହୋଇଯାଇଥିଲା। And they had a sad expression. ତାର ଦୁଃଖ ଭରା ଆଖିରୁ ସେହି କରୁଣ ଭାବଟା ପ୍ରକାଶ ହେଉଥିଲା ହେଲା। As she was going out, she asked the cashier in a low voice. ସେ ବାହାରକୁ ଯାଉ ଯାଉ ସେ ସେହି କ୍ୟାସିୟର, କ୍ୟାସିୟର ମାନେ ହିସାବ ରକ୍ଷକ, ହିସାବ ରକ୍ଷକକୁ ନିମ୍ନ ସ୍ୱରରେ ପଚାରିଲା, "Is that gentleman an Indian?"
ସେହି ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? ହେଲା, ସେଇ ଯେଉଁ ଝିଅଟି ଲେଖକଙ୍କୁ ଚାହୁଁଥିଲା, ସେ ବାହାରକୁ ଗଲାବେଳେ କ୍ୟାସିୟର ବା ହିସାବ ରକ୍ଷକକୁ ନିମ୍ନ ସ୍ୱରରେ ପଚାରିଲା, ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? ମାନେ ଲେଖକ ଆଡ଼କୁ ଦେଖିକି ସେଇ ଝିଅଟି ପଚାରିଲା। ହେଲା। "I think so," the cashier replied. ମୁଁ ସେଇଆ ଭାବୁଛି, ସେଇ ହିସାବ ରକ୍ଷକ ଉତ୍ତର ଦେଲା। The girl looked at me once more. ହେଲା, ସେଇ ଝିଅଟି ପୁଣି ଥରେ ମୋତେ ଚାହିଁଲା। And went out. ଆଉ ବାହାରକୁ ଚାଲିଗଲା। ହେଲା। It surprised me. Why? ଏହା ମୋତେ ଆଶ୍ଚର୍ଯ୍ୟଚକିତ କଲା। ସରପ୍ରାଇଜଡ ମାନେ ଆଶ୍ଚର୍ଯ୍ୟଚକିତ କଲା। ହ୍ୱାଇ, କାହିଁକି? What was the matter? ଘଟଣା କ'ଣ? Her interest in me aroused my curiosity in her. ମୋ ପ୍ରତି ତାର ଆଗ୍ରହ ଓ ତା ପ୍ରତି ମୋର କୌତୂହଳ ଜାଗ୍ରତ କରାଇଲା। ହେଲା, ଆଗ୍ରହ, ଆରାଉଜଡ ମାନେ ଆଗ୍ରହ, କ୍ୟୁରିଓସିଟି ମାନେ କୌତୂହଳ। ହେଲା, ଲେଖକ କହୁଛନ୍ତି ମୁଁ ତା ମୋର ମୋ ପ୍ରତି ତାର ଆଗ୍ରହ ଓ ତା ପ୍ରତି ମୋର କୌତୂହଳ ଜାଗ୍ରତ କରାଇଲା। When I had finished my lunch, ଯେତେବେଳେ ମୁଁ ମୋର ମଧ୍ୟାହ୍ନ ଭୋଜନ ଶେଷ କଲି, I asked the waiter, ମୁଁ ସେହି ୱେଟର, ୱେଟର ମାନେ ପରିଚାରକ, ପରିଚାରକଙ୍କୁ ପଚାରିଲି, "Do you know the girl who was sitting out there?" ସେଠାରେ ଯେଉଁ ଝିଅଟି ବସିଥିଲା, ତୁମେ ତାକୁ ଚିହ୍ନିଛ କି ବୋଲିକି ସେ ଲେଖକ ଜଣକ ସେଇ ୱେଟର ବା ପରିଚାରକକୁ ପଚାରିଲେ। "No, sir, I noticed she has lunch here on Saturdays." No ମାନେ ନା, ସାର୍ ଆଜ୍ଞା, ନା ଆଜ୍ଞା, ମୁଁ ତାକୁ ଏଠାରେ ଶନିବାର ଦିନମାନଙ୍କରେ ମଧ୍ୟାହ୍ନ ଭୋଜନ କରୁଥିବାର ଦେଖେ। ସଟରଡେଜ୍ ମାନେ ଶନିବାର, ଶନିବାର ମାନଙ୍କରେ ମଧ୍ୟାହ୍ନ ଭୋଜନ କରୁଥିବାର ଦେଖେ। She comes on pay day only. ହେଲା, ସେ କେବଳ ମଜୁରୀ ପାଇବା ଦିନ ଗୁଡ଼ିକରେ ଆସେ ବା ପାଉଣା ପାଇବା ଦିନ ଗୁଡ଼ିକରେ ଆସେ। Perhaps she does not earn much. ବୋଧହୁଏ ତାର ଯଥେଷ୍ଟ ରୋଜଗାର ନାହିଁ। ହେଲା। I was moved by what he said. ତା କଥାରେ ମୁଁ ପ୍ରଭାବିତ ହେଲି। The curiosity I felt about the girl persisted. ହେଲା, ଝିଅଟି ସମ୍ପର୍କରେ ମୋର କୌତୂହଳ ଲାଗି ରହିଲା। ହେଲା। Why had she inquired about me? ସେ କାହିଁକି ମୋ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲା? Who was the mysterious child? ଦେଖ, ମାଇଷ୍ଟେରିୟସ୍ ମାନେ ରହସ୍ୟମୟ। ହେଲା, କ'ଣ କହିଲା ନା ସେଇ ରହସ୍ୟମୟ ପିଲାଟି କିଏ ଥିଲା? I kept thinking of her poverty stricken, sad and anxious figure. ସେଇ ନା ମୁଁ ତାର ଦାରିଦ୍ର୍ୟ ବିଜଡ଼ିତ, ବିଷାଦ ଉଦ୍ବିଗ୍ନ ଚେହେରାକୁ ଭାବିବାରେ ଲାଗିଲି। ହେଲା, ପୋଭର୍ଟି ଷ୍ଟ୍ରିକେନ୍ ଦାରିଦ୍ର୍ୟ ବିଜଡ଼ିତ, ଆନେକ୍ସିୟସ୍ ମାନେ ଉଦ୍ବିଗ୍ନ। କ'ଣ କହୁଛନ୍ତି ଲେଖକ ନା ସେଇ ଚେହେରାକୁ, ସେଇ ଯୋଉ ମୁଁ ତାର ଦାରିଦ୍ର୍ୟ ବିଜଡ଼ିତ, ବିଷାଦ ଉଦ୍ବିଗ୍ନ ଚେହେରାକୁ ଭାବିବାରେ ଲାଗିଲେ। Could I help her in any way? ମୁଁ ତାକୁ କୌଣସି ପ୍ରକାରେ ସାହାଯ୍ୟ କରିପାରିବି କି? The week passed. ସେଇ ସପ୍ତାହଟି ବିତିଗଲା। Saturday came again. ପୁଣି ଥରେ ଶନିବାର ଆସିଲା। I went to the same restaurant. ମୁଁ ସେଇ ସମାନ ଭୋଜନାଳୟକୁ ଗଲି। ଆଜ୍ I entered, ଯେତେବେଳେ ମୁଁ ପଶିଲି, I saw her sitting at the same table as before. ସେ ପୂର୍ବରୁ ଯେଉଁ ଟେବୁଲରେ ବସିଥିଲା, ସେଇ ସମାନ ଟେବୁଲରେ ତାକୁ ବସିଥିବାର ମୁଁ ଦେଖିଲି, ସେଇ ଝିଅଟିକୁ। She was eating. ସେ ଖାଉଥିଲା। I went up to her. ମୁଁ ତା ପାଖକୁ ଗଲି। ଆଣ୍ଡ ଏବଂ, took the chair opposite hers. ତା ସମ୍ମୁଖରେ ଚୌକି ପକାଇ ବସିଲି। ହେଲା। I wished her a good afternoon. ମୁଁ ତାଙ୍କୁ ଶୁଭ ଅପରାହ୍ନ ଜଣାଇଲି। ଆଫ୍ଟରନୁନ୍ ମାନେ ଅପରାହ୍ନ, 12ଟା ପରେ ଥିବ, 12ଟା ବା 12ଟା ପରେ ଥିବ। ହେଲା, ତେଣୁ ଲେଖକ କ'ଣ କଲେ? ମୁଁ ତାଙ୍କୁ ଶୁଭ ଅପରାହ୍ନ ଜଣାଇଲି। ଦେଖ ପିଲାମାନେ, ଏଠାରେ ମୁଁ ବାରମ୍ବାର କହୁଛି, ଆଇ ହେଉଛନ୍ତି ଲେଖକ। ହେଲା। ଦେନ୍ ତାପରେ, by making one brief remark after another, ତାପରେ ଅନ୍ୟ କିଛି କ୍ଷୁଦ୍ର ମନ୍ତବ୍ୟ ଉପରେ, I was able to start a conversation. ମୁଁ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲି। କନଭରଜେସନ୍ ମାନେ କଥାବାର୍ତ୍ତା।
At last she asked, ସର୍ବଶେଷରେ ସେ ପଚାରିଲା, "Are you an Indian?" ତୁମେ ଜଣେ ଭାରତୀୟ କି? My brother is in India. ମୋ ଭାଇ ଭାରତରେ ଅଛନ୍ତି। He is a soldier. ସେ ଜଣେ ସୈନିକ ଅଟନ୍ତି। We have not had a letter from him for a long time. ଆମେ ତାଙ୍କଠାରୁ ବହୁତ ଦିନ ହେଲାଣି ଚିଠି ଖଣ୍ଡେ ହେଲେ ପାଇନାହୁଁ। My mother is very worried. Worried ମାନେ ଚିନ୍ତିତ। My mother is very worried. ମୋ ମା ଯିଏ ଅଛନ୍ତି ସେ ବହୁତ ବିବ୍ରତ ହେଉଛନ୍ତି। ୱରିଡ୍ ମାନେ ବିବ୍ରତ ବା ଚିନ୍ତିତ। She is afraid something has happened to him. ସେ ଭାବୁଛନ୍ତି ଯେ ତାଙ୍କର ବୋଧେ କିଛି ହୋଇଯାଇଥିବ। I learned that her only guardian was her brother. ମୁଁ ଜାଣିବାକୁ ପାଇଲି ଯେ ତାର ଏକମାତ୍ର ଅଭିଭାବକ ଥିଲା ତାର ଭାଇ। She lived with her old widowed mother, Mrs. Bethy. ସେ ତାର ଓଲ୍ଡ ୱିଡୋଡ୍, ୱିଡୋଡ୍ ମାନେ ହେଉଛି ବିଧବା, ହେଲା, ବୃଦ୍ଧା ବିଧବା ମା ମିସେସ୍ ବେଥିଙ୍କ ସହ ରହୁଥିଲା ସେଇ ଝିଅଟି। I understood how she felt. ମୁଁ ବୁଝିପାରୁଥିଲି ସେ କିପରି ଅନୁଭବ କରୁଥିଲା। I think she wanted me to see her mother. ମୁଁ ତାର ମାଙ୍କୁ ଦେଖା କରେ ବୋଲି ସେ ଚାହୁଁଥିଲା। ବଟ୍, କିନ୍ତୁ, she did not have the courage to ask me to accompany her home. ସେ ମୋତେ ତା ସାଥିରେ ତା ଘରକୁ ଯିବା ପାଇଁ ଡାକିବାକୁ ସାହସ କରିପାରୁନଥିଲା। We finished our lunch. ଆମେ ଆମର ଭୋଜନ ଶେଷ କଲୁ, and got up together, ଏବଂ ଏକାଠି ଉଠିଲୁ, ହେଲା। As we walked, I asked her. ତାପରେ ଆମେ ଚାଲୁଥିବା ସମୟରେ ମୁଁ ତାକୁ ପଚାରିଲି, "May I know your name?" ମୁଁ ତୁମର ନାଁଟିକୁ ଜାଣିପାରେ କି? My name is Maggie. ମୋ ନାଁ ହେଉଛି ମ୍ୟାଗି, ହେଲା। We chatted pleasantly and soon reached a bus stand. ଆମେ ଖୁସିରେ ଗପସପ କଲୁ ଏବଂ ଖୁବ୍ ଶୀଘ୍ର ଆସିକି ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। This gave me the opportunity of asking her where she worked. ଏଇଟା ମୋତେ ଗୋଟେ ସୁଯୋଗ ଦେଲା ସେ କେଉଁଠାରେ କାମ କରୁଛି ବୋଲି ପଚାରିବା ପାଇଁ। Do you usually go this way? I asked. କ'ଣ ନା ତୁମେ କ'ଣ ପ୍ରତିଦିନ ଏହି ରାସ୍ତାରେ ଯାଅ? ମୁଁ ପଚାରିଲି। ମୁଁ ମାନେ ଲେଖକ, ହେଲା। ପଚାରିଲେ କ'ଣ ନା ତୁମେ କ'ଣ ପ୍ରତିଦିନ ଏହି ରାସ୍ତାରେ ଯାଅ? No, she answered. ନା, ସେ ଉତ୍ତର ଦେଲା। I usually take the village bridge. ମୁଁ ସବୁବେଳେ ଗାଁ ପୋଲ ପାଖ ଦେଇ ଯାଏ। ବ୍ରିଜ୍ ମାନେ ପୋଲ। It is being repaired at the moment. ସେଇଟା ଏବେ ମରାମତି ହେଉଛି, ହେଲା। ରିପେୟାର୍ଡ ମାନେ ମରାମତି। Soon we approached their neighbourhood. ଖୁବ୍ ଶୀଘ୍ର ଆମେ ତାଙ୍କ ପଡ଼ୋଶୀଙ୍କ ଆଖପାଖି ପହଞ୍ଚିଗଲୁ। We had reached a narrow doorway. ଆମେ ଗୋଟିଏ ଅଣଓସାରିଆ ଦ୍ୱାର ନିକଟରେ ପହଞ୍ଚିଲୁ। ନାରୋ, ନାରୋ ମାନେ ଅଣଓସାରିଆ, ହେଲା। Maggie took a thin latch key out of her pocket. Maggie ତା ପକେଟରୁ ଗୋଟିଏ ସରୁଆ ଚାବିକାଠି, ଲ୍ୟାଚ୍ କି ସରୁଆ ଚାବିକାଠି, ହେଲା, ଆଉଟ୍ ଅଫ୍ ହର୍ ପକେଟ୍, ଚାବିକାଠି ବାହାର କଲା, ଆଣ୍ଡ, ଏବଂ, ଓପନ୍ଡ ଦ ଡୋର୍, କବାଟ ଖୋଲିଲା। She entered and said, "Please come in." ସେ ଭିତରକୁ ପ୍ରବେଶ କଲା ଏବଂ କହିଲା, ଦୟାକରି ଭିତରକୁ ଆସନ୍ତୁ। Together we descended the stairs to the kitchen. ତାପରେ ଆମେ ଏକାଠି ଓହ୍ଲାଇ ପାହାଚରେ ରୋଷେଇ ଘର ଆଡ଼କୁ ଗଲୁ। ଡେସେଣ୍ଡେଡ୍ ଓହ୍ଲାଇ, ହେଲା। ଷ୍ଟେୟାର୍ସ ମାନେ ସିଢ଼ି। ମଦର, ମା, ତାପରେ ମା, ସେଡ୍ ମ୍ୟାଗି, ତାପରେ ମ୍ୟାଗି ମା ବୋଲି କହିଲା, ଫ୍ରମ୍ the ଡୋରୱେ, ଦ୍ୱାର ପାଖକୁ ଆସି କହିଲା, ମା, an Indian gentleman has come to see you. ଦ୍ୱାର ପାଖରେ ଥାଇ ମ୍ୟାଗି କହିଲା, ମା, ଜଣେ ଭାରତୀୟ ଭଦ୍ରଲୋକ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି କହିକି ମ୍ୟାଗି ତା ମାଙ୍କୁ କହିଲା। Where is he? ସେ କେଉଁଠାରେ ଅଛନ୍ତି? The old woman asked eagerly. Eagerly ମାନେ ଆଗ୍ରହର ସହିତ। ସେଇ ବୃଦ୍ଧା ଜଣକ ଆଗ୍ରହର ସହିତ ପଚାରିଲେ ସେ କେଉଁଠାରେ ଅଛନ୍ତି। ୱିଥ୍ ଏ ସ୍ମାଇଲ୍, I stepped into the kitchen behind Maggie. ଏକ ସ୍ମିତ ହାସ୍ୟ, ସ୍ମାଇଲ୍ ମାନେ ସ୍ମିତ ହାସ୍ୟ ସହିତ ମୁଁ ମ୍ୟାଗି ପଛେ ପଛେ ରୋଷେଇ ଘରକୁ ପଶିଲି। She introduced us. ସେ ଆମକୁ ପରିଚୟ ଆଦାନ ପ୍ରଦାନ କରାଇଦେଲା, ମାନେ ମ୍ୟାଗିକୁ, ମ୍ୟାଗି ତା ମା ସହିତ ଆଉ ଲେଖକଙ୍କ ସହିତ ପରିଚୟ ଆଦାନ ପ୍ରଦାନ କରାଇଦେଲା। How do you do? ଆପଣ କିପରି ଅଛନ୍ତି? I said, ମୁଁ ପଚାରିଲି, and ଏବଂ, held out my hand, ମୋ ହାତ ବଢ଼ାଇଦେଲି। Excuse me, କ୍ଷମା କରିବେ, my hands are covered with flour. ମୋ ହାତ କ'ଣ, ମୋ ହାତରେ ଅଟା ଲାଗିଯାଇଛି। I am making cakes. ମୁଁ ଏବେ କେକ୍ ତିଆରି କରୁଛି। କିଏ କହିଲେ? ମ୍ୟାଗିର ମା କହିଲେ କି କ୍ଷମା କରିବେ, ମୋ ହାତରେ ଅଟା ଲାଗିଯାଇଛି, ମୁଁ ଏବେ କେକ୍ ତିଆରି କରୁଛି। People will come to buy them this evening. ଲୋକମାନେ ସେଗୁଡ଼ିକୁ କିଣିବା ପାଇଁ ସନ୍ଧ୍ୟାରେ ଆସିବେ। This is the way we make our living. Lots of trouble. This is the way we make our living. ଏହି ଉପାୟରେ ଆମେ ଆମର ଜୀବିକା ନିର୍ବାହ କରୁ। ତେଣୁ ଲୋଟ୍ସ ଅଫ୍ ଟ୍ରବଲ୍, ତେଣୁ ଅନେକ ଅସୁବିଧା ମଧ୍ୟ ଦେଇ ଆମେ ଚଳୁଛୁ କହିକି ମ୍ୟାଗିର ମା କହିଲେ ଲେଖକଙ୍କୁ। Saturday night it is a time of festivity in poor neighbourhoods. ସେଇ ଶନିବାର ରାତି ହେଉଛି ଗରିବ ପଡ଼ୋଶୀମାନଙ୍କର ଆନନ୍ଦ ଉଲ୍ଲାସ କରିବାର ସମୟ। ନାଇବରହୁଡ୍ସ ପଡ଼ୋଶୀମାନେ, ଫେଷ୍ଟିଭିଟି ମାନେ ଆନନ୍ଦ ଉଲ୍ଲାସ ହେଲା। ସେଇ ଶନିବାର ରାତି ହେଉଛି ଗରିବ ପଡ଼ୋଶୀମାନଙ୍କର ଆନନ୍ଦ ଉଲ୍ଲାସ କରିବାର ସମୟ। All kinds of things are sold on this night. ଏହି ରାତିରେ ସବୁ ପ୍ରକାର ଜିନିଷ ବିକ୍ରି ହୋଇଯାଏ ହେଲା। The streets are more crowded than any other day. ଆଉ ଅନ୍ୟ ଦିନ ଅପେକ୍ଷା ରାସ୍ତା ଗୁଡ଼ିକ ଅଧିକ ଜନଗହଳି ହୁଏ। କ୍ରାଉଡେଡ୍ ମାନେ ଜନଗହଳି। This is the day when they are able to spend a little from their weekly wages. This is the day, ଏହି ଦିନରେ ସେମାନେ ସେମାନଙ୍କର ସାପ୍ତାହିକ ମଜୁରୀର ଅଳ୍ପ କିଛି ଖର୍ଚ୍ଚ କରିପାରନ୍ତି। ତାହେଲେ ହେଲା, ଆମେ ପାର୍ଟ 1 କଲେ, ନେକ୍ସଟ ଭିଡ଼ିଓରେ ପାର୍ଟ 2 କରିବା।